ସେ ସୂର୍ଯ୍ୟ ନୁହନ୍ତି, ପଶ୍ଚିମ ଦିଗରୁ ଉଦୟ ହୋଇଛନ୍ତି, ସାରା ଓଡ଼ିଶାକୁ ଆଲୋକିତ କରୁଛନ୍ତି। ସେ ଭଗବାନ ନୁହନ୍ତି, କିନ୍ତୁ ଓଡ଼ିଶାକୁ ବିପର୍ଯ୍ୟୟରୁ ରକ୍ଷା କରୁଛନ୍ତି। ପବନ ବେଗ, ଆଇନ ଦିଗ, ଓଡ଼ିଶାବାସୀଙ୍କ ଆବେଗକୁ ବେଶ ଭଲ ଭାବରେ ଜାଣନ୍ତି। ଓଡ଼ିଶାବାସୀଙ୍କ ସେବା କରିବାକୁ ବେଶ ତତ୍ପର। ମୁଁ ଯାହାଙ୍କ କଥା କହୁଛି, ଆପଣମାନେ ବୋଧହୁଏ ଅନୁମାନ କରିସାରିବେଣି। ନମସ୍କାର, କଳିଙ୍ଗ ଟିଭିର ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି ମୁଁ ଅମିୟ। ଦର୍ଶକ ବନ୍ଧୁ, ଆମ ସାଙ୍ଗରେ ଆଜି ଅତିଥି ଅଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ ସାର୍। ଜୁହାର, କେନ୍ତା ଅଛନ୍?
ବଢ଼ିଆ।
କେତେ ଭଲ ଅଛନ୍ତି ସାର୍?
ମୁଁ ସବୁଦିନ ଭଲ।
ସାର୍, ଗୋଟେ
ଅନୁକୂଳ ପରିସ୍ଥିତିରେ ବି ଭଲ, ପ୍ରତିକୂଳ ପରିସ୍ଥିତିରେ ବି ଭଲ, ଆଉ ପ୍ରତ୍ୟେକ ଦିନ ଗୋଟେ ପବିତ୍ର ଦିନ ମୋର ଲାଗି।
ସାର୍, ସତ କହିବେ, ସୁରେଶ ପୂଜାରୀ କାହାର ପୂଜାରୀ?
କର୍ତ୍ତବ୍ୟର ପୂଜାରୀ।
କର୍ତ୍ତବ୍ୟ କେମିତି ଦେଖନ୍ତି ଆପଣ?
ଯାହା ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝେଇଲେ ଯେ କର୍ମ ନିଷ୍ଠାର ସହିତ କରିଯା, କର୍ମର ଫଳ ତୋ ହାତରେ ନାହିଁ, ସେଇଟା ଭଗବାନଙ୍କର ହାତରେ। ଫଳର ଚିନ୍ତା ନ କରି କରି ନିଷ୍ଠାର ସହିତ କର୍ମ କରିଯା। ଏବଂ କର୍ମକାଣ୍ଡରେ ଭଗବାନ ଶ୍ରୀକୃଷ୍ଣ ଯେଉଁ ବାର୍ତ୍ତା ଦେଇଛନ୍ତି, ସେଟା ହିଁ ମୋର ଲାଗି ଆଗକୁ ବଢ଼ିବାର ଲାଗି ଏବଂ ଦୈନନ୍ଦିନ ପ୍ରୟୋଗ କରବାର ଲାଗି। ଏ ମନ୍ତ୍ରୀ ଭାବରେ ସରକାରରେ ସରକାରୀ କାମ ଗୋଟେ ପ୍ରୟୋଗଶାଳା ହେଇଛି।
ସାର୍, 19 ମାସର ସରକାର, ଆପଣ କର୍ମକୁ ବହୁତ ବିଶ୍ୱାସ କରନ୍ତି, କେମିତି ଚାଲିଛି ସାର୍?
ଭଲ ଚାଲିଛି, ଭଲ ଚାଲିଛି। ଏଥିପାଇଁ ଇଏ ଲଘୁ ଟିପ୍ପଣୀ ମୁଁ କରିବା ପାଇଁ ଚାହୁଁଛି, ଯିଏ ବି ସରକାରରେ ଆସୁ ଏବଂ ମୂଳତଃ ଯେଉଁମାନେ ସିଭିଲ୍ ସର୍ଭେଣ୍ଟ ଆସୁଛନ୍ତି, ଯେଉଁମାନେ UPSC crack କରି କରି 16 ଲକ୍ଷ ବିଦ୍ୟାର୍ଥୀଙ୍କ ଭିତରୁ ମାତ୍ର 100 ଜଣ ଚୟନ ପ୍ରକ୍ରିୟା ଭିତରେ ସଫଳ ହୋଇକରି ଆସୁଛନ୍ତି, ସେମାନେ ମଧ୍ୟ ପ୍ରୋବେସନରେ ରହନ୍ତି ଟ୍ରେନିଂ ଫ୍ରେନିଂ ପାଇଲା ପରେ ମଧ୍ୟ। ଯେଉଁମାନେ ଓଏସ୍ରେ, ଯେଉଁମାନେ ORSରେ, ଇଏ ସମସ୍ତେ ମଧ୍ୟ କଠିନ ଚୟନ ପ୍ରକ୍ରିୟା ଭିତରୁ ଆସିଲା ପରେ ସ୍ଥାୟୀ ନିଯୁକ୍ତି ପୂର୍ବରୁ ପ୍ରୋବେସନ୍ ପିରିୟଡ଼। ତେଣୁ ଗୋଟେ ସରକାର ମଧ୍ୟ ସେଇଭଳିଆ ପ୍ରଥମ ଥର ପାଇଁ ହେଇଛି। ଏ ସରକାରରେ ଥିବା ସମସ୍ତ ମନ୍ତ୍ରୀମାନଙ୍କର ସେ ଦୃଷ୍ଟିରୁ ଅନୁଭବ କମ୍। ସେ ଅନୁଭବ ଭିତରେ ପ୍ରୋବେସନ୍ ପିରିୟଡ଼ରେ ଯେଉଁ କାମ ଏଇ ସରକାର କରିଛି, ସେଥିରେ ମୁଁ ସମ୍ପୂର୍ଣ୍ଣ ଭାବରେ ସନ୍ତୁଷ୍ଟ। ଏବେ ପ୍ରୋବେସନ୍ ପିରିୟଡ଼ ଅତିକ୍ରାନ୍ତ ହେଲାଣି, ଏବେ ଗିଅର ଚେଞ୍ଜ ହେବ।
ସାର୍, ଆପଣ କହିଥିଲେ, ମୁଁ ଶୁଣିଥିଲି ଯେ ମୁଁ ଗୋଟେ ଜାଗାରେ ବସିବି, ଓଡ଼ିଶାର କାମ କେମିତି ଚାଲିଛି ସବୁ ତହସିଲ ମୁଁ କ୍ୟାମେରା ଲଗେଇଛି, ଅର୍ଥାତ୍ 317ଟା ମୋର ଆଖି ରହିଛି ସାର୍। ଏଭଳିଆ ସାର୍ ଷ୍ଟେଟମେଣ୍ଟ ମୁଁ ଶୁଣିଥିଲି ସାର୍। ଏହାର ଆଭିମୁଖ୍ୟ ସାର୍ କ'ଣ ରହିଥିଲା?
ଆଭିମୁଖ୍ୟ ଏଇଟା ହେଉଛି ଯେ ଧୀରେ ଧୀରେ ଗଣତନ୍ତ୍ରରେ ଅବକ୍ଷୟ ଆସିଛି, ନୀତି ନୈତିକତାରେ ମଧ୍ୟ ଅବକ୍ଷୟ ଆସିଛି। ମୁଁ ଗୋଟେ ଜିନିଷରେ ବିଶ୍ୱାସ କରେ ଯେ ଯିଏ ମା ଜନ୍ମ ଦେଇଛି ତାର ଋଣ ଆମେ 100 ଥର ଜନ୍ମ ହେଲେ ବି ଶୁଝିପାରିବା ନାହିଁ। ବାପା ଯିଏ ଆମକୁ ମଣିଷ କରୁଛି, ନିଜ ଗୋଡ଼ରେ ଛିଡ଼ା କରୁଛି, ତାର ଋଣ ଶୁଝି ହେବ ନାହିଁ 100 ଥର ଜନ୍ମ ହେଲେ ବି। ଗୁରୁ ଯିଏ ପାଠ ପଢ଼ିଛି, ଜ୍ଞାନ ଦେଇଛି, ତାର ଋଣ ଶୁଝି ହୁଏ ନାହିଁ। ମାତୃଭୂମିର ଋଣ ଶୁଝି ହୁଏ ନାହିଁ। ଇଏ ଚାରିଟା ତ ସମାଜରେ ସମସ୍ତେ ବିଶ୍ୱାସ କରନ୍ତି। ଗୋଟେ ରାଜନେତା ଭାବରେ ମୋର ମତ, ଯିଏ ଯେଉଁ ଭୋଟରମାନେ ଏତେ ବିଶ୍ୱାସ କରିକି ଆପଣଙ୍କୁ 5 ବର୍ଷ ପାଇଁ ଭୋଟ ଦେଉଛନ୍ତି, ତାଙ୍କର ଋଣ ମଧ୍ୟ 5 ବର୍ଷରେ ଶୁଝି ହୁଏ ନାହିଁ। ଯେଉଁମାନେ ନିର୍ବାଚନରେ ପରାସ୍ତ ହେଉଛନ୍ତି, ସେମାନେ ମଧ୍ୟ ଭୋଟ ପାଉଛନ୍ତି। ହାରିବା ଜିତିବା ଭିନ୍ନ କଥା, ଭୋଟ ପାଇବାଟା ଏଇଟା ଗୋଟେ ଆଶୀର୍ବାଦ। ସେଟା ମଧ୍ୟ ସେ ଋଣ ପରିଶୋଧ କରିବା ପାଇଁ ରାଜନୈତିକ ନେତୃତ୍ୱ ଯେଉଁ ନିଷ୍ଠା ଏବଂ ପ୍ରତିବଦ୍ଧତାର ସହିତ କାମ କରିବା କଥା, ମୋତେ ଲାଗୁଛି ଆଜି ଦିନରେ ତାର ଗତି, ତାର ଦିଗ ଏବଂ ତାର ପରିମାଣ ବଢ଼େଇବାର ଆବଶ୍ୟକତା ଅଛି।
ସାର୍, ଆପଣ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା, ଜଣେ ଓକିଲ ମଧ୍ୟ। କିନ୍ତୁ ସାର୍, ଅନେକ ସମୟରେ ଚିତ୍ର ଆସେ, ବଲାଙ୍ଗୀର କଥା କୁହାଯାଉ, ସମ୍ବଲପୁର କଥା କୁହାଯାଉ, ବରଗଡ଼ କଥା କୁହାଯାଉ, କଳାହାଣ୍ଡି କଥା କୁହାଯାଉ, ଝାରସୁଗୁଡ଼ା କଥା କୁହାଯାଉ, ଓଡ଼ିଶାର ଭାତ ହାଣ୍ଡି ଅର୍ଥାତ୍ ଚାଷୀ ଭାଇ ଭଉଣୀମାନେ, ସେଠୁ ସାର୍ ଅଧିକ ଅଭିଯୋଗ ଆସେ, ମଣ୍ଡିକୁ ନେଇ ଅଭିଯୋଗ ଆସେ, ରାସ୍ତା ରୋକର ଅଭିଯୋଗ ଆସେ, ଏ ଚିତ୍ର ସାର୍ ସାମ୍ନାକୁ ଆସେ।
ସମସ୍ୟାର ଚିତ୍ର ସବୁ ଦିଗରୁ ଆସୁଛି, କେବଳ ପଶ୍ଚିମ ଓଡ଼ିଶାରୁ ନୁହଁ, ଦକ୍ଷିଣ ଓଡ଼ିଶାରୁ ମଧ୍ୟ। ସେଥିରେ ସମସ୍ୟାର ଯେଉଁ ଚରିତ୍ର ଭିନ୍ନ। ଉପକୂଳ ଅଞ୍ଚଳ ଯେଉଁଟା ବନ୍ୟା ବାତ୍ୟା ପ୍ରବଣ ଅଞ୍ଚଳ, ତାର ମଧ୍ୟ ଚରିତ୍ର ଭିନ୍ନ। ତେଣୁ ଓଡ଼ିଶାର ସବୁ ଦିଗରୁ ସମସ୍ୟା ଆସିବ ଏବଂ ଆମେ ଯେଉଁମାନେ ଦାୟିତ୍ୱ ନେଇଛୁ, ଲୋକଙ୍କର ବିଶ୍ୱାସ ଭାଜନ ହେଇକରି ଆମେ ସେ ବାବଦରେ ସମ୍ପୂର୍ଣ୍ଣ ସଚେତନ ଅଛୁ ଯେ ଇଏ ସବୁର ସମସ୍ୟାର ସମାଧାନ କରିବାର ଉତ୍ତରଦାୟିତ୍ୱ ଆମର ଉପରେ ଅଛି। ଚାଷୀ କଥା ଆପଣ କହୁଥିଲେ, କେତେ ସରକାର ଗଲାଣି, କେତେ ସରକାର ଆସିଲାଣି, କୌଣସି ସରକାର 5 ଟଙ୍କା ଇନପୁଟ୍ ସବସିଡ଼ି କେବେ ଦେଇଥିଲେ? ଆମେ 800 ଟଙ୍କା ଇନପୁଟ୍ ସବସିଡ଼ି ଯେଉଁଦିନ ସରକାର ହେଲା ସେଦିନ ନିଷ୍ପତ୍ତି ନେଲୁ।
କିନ୍ତୁ ସାର୍, ମଣ୍ଡିକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି।
ସେଟା କହୁଛି, ଗୋଟେ ଯେତେବେଳେ ଗୋଟେ ସମସ୍ୟାର ସମାଧାନ ଆମେ କଲୁ, 800 ଟଙ୍କା ଇନପୁଟ୍ ସବସିଡ଼ି, ତାର ମଧ୍ୟ ଫଲ୍ ଆଉଟ୍ ଅଛି। ସେ ଗୋଟିଏ ସମସ୍ୟାର ସମାଧାନ ଆଉ ଗୁଡ଼ିଏ ସମସ୍ୟା ସୃଷ୍ଟି କରିଦେଲା। ସୃଷ୍ଟି କରିଦେଲା କ'ଣ? ଯେଉଁମାନେ ବିମୁଖ ହେଉଥିଲେ ଧାନ ଚାଷରେ ଏବଂ ଯେଉଁମାନେ ସରକାରୀ ପ୍ରୋତ୍ସାହନରେ କ୍ରପ୍ ଡାଇଭର୍ସିଫିକେସନ୍ ଆଡ଼କୁ ପଳେଇଥିଲେ, 800 ଟଙ୍କା ଇନପୁଟ୍ ସବସିଡ଼ି ହେଲା ପରେ ଚାଷୀଙ୍କର ସଂଖ୍ୟା ବଢ଼ିଗଲା, ଚାଷର ସଂଖ୍ୟା ବଢ଼ିଗଲା, ଧାନ ଉତ୍ପାଦନର ସଂଖ୍ୟା ବଢ଼ିଗଲା ଏବଂ ମୋଟାମୋଟି 20% ଅଧିକ ଧାନ ଉତ୍ପାଦନ ହେବାଟା ଆରମ୍ଭ
କିନ୍ତୁ ସାର୍, ମିଲର ଠିକ୍ରେ ଧାନ ଉଠେଇଲେନି।
ମିଲର ଯେତେବେଳେ 800 ଟଙ୍କା ଘୋଷଣା ହେଲା ବିଗତ ଖରିଫ ସମୟରେ, ସେ ସମୟରେ ନିଖୁଣ ଭାବରେ ଓଡ଼ିଶାର ପ୍ରାୟ ମଣ୍ଡିମାନଙ୍କୁ ଅଭିଯୋଗ ଆସିଲା ନାହିଁ। କିନ୍ତୁ ସମସ୍ୟା କ'ଣ ହେଲା, ଏଥର ରବିରେ ମଧ୍ୟ ଆମେ ଭାରତବର୍ଷର କୌଣସି ପ୍ରଦେଶ ରବିରେ ପ୍ରୋକ୍ୟୁରମେଣ୍ଟ କରେ ନାହିଁ, ଓଡ଼ିଶା ପ୍ରୋକ୍ୟୁରମେଣ୍ଟ କରୁଛି। ରବିରେ ପୁଣି 800 ଟଙ୍କା ଇନପୁଟ୍ ସବସିଡ଼ି ମଧ୍ୟ ଆମେ ଦେଉଛୁ। ଯେଉଁ ପରିମାଣର ଧାନ ଆସିଲା ଏବଂ ମିଲିଂ ହେଲା ମିଲ୍ମାନଙ୍କୁ, ସେ ମିଲିଂଟାକୁ ଡ୍ରେନ୍ ଆଉଟ୍ କରିବା ପାଇଁ ଯେଉଁ ପରିମାଣର ଧାନ ଆସୁଥିଲା, ତାକୁ ଦେଖିକିରି ଯେଉଁ ସିଷ୍ଟମ୍ ସେମାନେ ତିଆରି କରିଥିଲେ, ହଠାତ୍ ତାର ପରିମାଣ ବଢ଼ିଯିବା ଫଳରେ ଡ୍ରେନ୍ ଆଉଟ୍ର ଟିକେ ପ୍ରୋବ୍ଲେମ୍ ହେଲା। ଏଫ୍ସିଆଇକୁ ନେଇକରି କିଛି ସମସ୍ୟା ହେଲା, ସେଟା ପୁଣି କେନ୍ଦ୍ର ସରକାର ତାକୁ ସମାହିତ କଲେ। ମାର୍କେଟ ୟାର୍ଡ଼ ମାନେ କେବଳ କାଗଜପତ୍ରରେ ଲେଖା ହେଇଛି ମାର୍କେଟ ୟାର୍ଡ଼। ଆଧୁନିକ ମାର୍କେଟ ୟାର୍ଡ଼ ତିଆରି କରିବା ପାଇଁ ହଜାରେ କୋଟି ଟଙ୍କା ରାଜ୍ୟ ସରକାର ଦେଇଛନ୍ତି, ଯେଉଁ ମଣ୍ଡିର କାମ ଆରମ୍ଭ ହୋଇଛି। ନିଜସ୍ୱ ଗୋଡାଉନ୍ କରିବା ପାଇଁ ମଧ୍ୟ ସବୁ ଅଞ୍ଚଳରେ, କୋଲ୍ଡ ଷ୍ଟୋରେଜ୍ କରିବା ପାଇଁ ମଧ୍ୟ ସବୁ ସବ୍ ଡିଭିଜନରେ, ଏସବୁ କାମ ଲେଣ୍ଡିଂ ହେବା ପାଇଁ ସମୟ ଲାଗେ। ମଣିଷ ଜନ୍ମ ହେବା ପାଇଁ ମଧ୍ୟ 10 ମାସ ମାଆର ଗର୍ଭରେ ରହିବା ପାଇଁ ପଡ଼ୁଛି। ଗୋଟେ ପ୍ରକଳ୍ପ ଗର୍ଭଧାରଣ କରିବ, ଏ ସରକାର ସବୁ ଗର୍ଭଧାରଣ କରିସାରିଛି।
ସାର୍, ଆପଣ କହିଲେ ଆଜ୍ଞା ସମୟ ଆସିଛି, ସରକାରକୁ ରଫ୍ତାର ପକଡ଼ିବାର ସମୟ ଆସିଛି। ଏବେ ବି ସାର୍ କ'ଣ ଆପଣ ସେଇ ଗର୍ଭାବସ୍ଥାରେ ଅଛନ୍ତି? ଆଉ ଟିକେ ପୂର୍ବରୁ ସାର୍ ଆପଣ କହୁଥିଲେ ଯେ ଆତ୍ମସମୀକ୍ଷା, ଆତ୍ମରକ୍ଷା କରିବାର ଆବଶ୍ୟକତା ରହିଛି। ସାର୍, ଚାଷୀଙ୍କ କ୍ଷେତ୍ରରେ ଆତ୍ମସମୀକ୍ଷା କରୁଛନ୍ତି, ଆତ୍ମରକ୍ଷା କରୁଛନ୍ତି ସାର୍?
ନାଇଁ, ଆତ୍ମରକ୍ଷା କରିବାର ର ଦାୟିତ୍ୱ ଆମର ନୁହଁ। ମୁଁ ମୋର ଯେଉଁ ସୁରକ୍ଷା କଥା ଯଦି ଚିନ୍ତା କରିବି, ରାଜନୀତିକ ସୁରକ୍ଷା, ମୁଁ ଅନ୍ୟ ପାଇଁ କ'ଣ କାମ କରିବି? ମୋର ସୁରକ୍ଷା ରକ୍ଷା କବଚ ତ ଲୋକମାନେ, ଯେଉଁମାନେ ମୋତେ ଭୋଟ ଦେଇକି ପଠେଇଛନ୍ତି ଏବଂ ତାଙ୍କର ଉପରେ ମୋର ପୁରା ବିଶ୍ୱାସ ଅଛି। ସରକାର ଯେଉଁମାନେ ବନେଇଛନ୍ତି, ସରକାରକୁ ପୁରସ୍କାର ବି ଦିଅନ୍ତି, ସରକାରକୁ ଦଣ୍ଡ ବି ଦିଅନ୍ତି, ଦଳକୁ ପୁରସ୍କାର ଦିଅନ୍ତି, ଦଳକୁ ଦଣ୍ଡ ଦିଅନ୍ତି। ତେଣୁ ମୁଁ ମୋର କାମରେ ମନୋନିବେଶ କରିବି, ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବି ଏବଂ ସମସ୍ୟା ଯେମିତି ଭବିଷ୍ୟତରେ ସୃଷ୍ଟି ନ ହେବ ତା ପାଇଁ ଚେଷ୍ଟା କରିବି।
ସାର୍, ଆପଣ ବିପର୍ଯ୍ୟୟ କଥା ସାମ୍ନାକୁ ଆଣିଥିଲେ। ନୂଆ ନୂଆ ସରକାର, ନୂଆ ନୂଆ ମନ୍ତ୍ରୀ, ଆପଣ ନୂଆ ନୂଆ ମନ୍ତ୍ରୀ ହେଇଥାନ୍ତି। ଗୋଟେ କଥା ମଧ୍ୟ କହିଥିଲେ ଆପଣ ସେଠି ଯେ ଜଗନ୍ନାଥଙ୍କ ଆଖି ଖୋଲା ରହିଥାଉ, ବାତ୍ୟାର ଆଖି ନ ଖୋଲୁ। ସାର୍, ବାସ୍ତବିକ ବିପର୍ଯ୍ୟୟ ଜଗନ୍ନାଥଙ୍କ ଆଖିରୁ ଟଳିଲା ନା ବିଭାଗର ପରିଶ୍ରମ ଥିଲା?
କରି କରାଉଁ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଯାହା ଚାଲିଛି ସିଏ କରଉଛି ଏବଂ ଯାହା କରୁଛି ତାକୁ ସମାଧାନ କରିବା ପାଇଁ ଆମେ ମାଧ୍ୟମ ମାତ୍ର। ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ଓଡ଼ିଶା ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ। ବ୍ୟକ୍ତି କରୁଛି କି? ବ୍ୟକ୍ତି କରୁନି, ପ୍ରକୃତି କରୁଛି। ଗୁଡ଼ିଏ ବନ୍ୟା ଦେଖିଲି ମୁଁ ଏଇ 18 ମାସ ଭିତରେ, ଗୁଡ଼ିଏ ବାତ୍ୟା ଦେଖିଲୁ, ଦାନା ଭଳିଆ ବଡ଼ ବାତ୍ୟା ମଧ୍ୟ ଦେଖିଲୁ। 10 ଲକ୍ଷ ଲୋକ ସ୍ଥାନାନ୍ତରିତ ହେଲେ, 6 ଲକ୍ଷ ମା ଗର୍ଭବତୀ ମା ସ୍ଥାନାନ୍ତରିତ ହେଲେ, ଗୋଟିଏ ମଧ୍ୟ କେଜୁଆଲିଟି ହେଲା ନାହିଁ। ଓଡ଼ିଶା ଆଜି ସେ ଦିଗରେ, ପ୍ରାକୃତିକ ବିପର୍ଯ୍ୟୟକୁ ରୋକିବା ଦିଗରେ ଆମର ଯେଉଁମାନେ ଅଧିକାରୀ କର୍ମଚାରୀ ଅଛନ୍ତି, ତାଙ୍କର ଭୂମିକାର କୌଣସି ତୁଳନା ନାହିଁ।
ଯେ ରାଜସ୍ୱ ବିଭାଗ ହେଉଛି ମା, ଯିଏ ଯାହା ମାଗେ ମା ତାକୁ ଦେଇଦେବେ। ସେଥିପାଇଁ ସାର୍ କାର୍ଯ୍ୟ ଆରମ୍ଭ ହେଉଛି ଏବଂ ଏ କାର୍ଯ୍ୟକ୍ରମ କେତେ ଦୂର ଯାଇଛି, ବିଭାଗ ତାର ତଦାରଖ କରୁଛି। କେମିତି ସାର୍ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଲା, ଭିଜନ କେମିତି ରହିଲା, ଏର ୟୁଏସପି ସାର୍ କେମିତି ରହିଲା?
ଅଧିକାରୀ, ଓଏସ୍ ଅଫିସର, ଆଇଏଏସ୍ ଅଫିସର, ଜ୍ଞାନୀ ଗୁଣୀ ଲୋକ ସବୁ। ବାବୁ ବାବୁ ପାଖକୁ ଯିବୁ କେମିତି? ବାବୁ ତ ସୁଟ୍ ବୁଟ୍ ପିନ୍ଧିକିରି ଥିବ, ମୋର ତ କେବଳ ଖଣ୍ଡେ ଗେଞ୍ଜି ଖଣ୍ଡେ ଅଛି କିମ୍ବା ଗୋଟେ ହାଫ୍ ସାର୍ଟ ପିନ୍ଧିଛି, ଅଫିସକୁ କେମିତି ଯିବି? ଇଏ ଯେଉଁ ସଙ୍କୋଚ ଥିଲା, ସେ ସଙ୍କୋଚକୁ ଭାଙ୍ଗିବା, ରାଜସ୍ୱ ଅଧିକାରୀମାନେ ସେମାନେ କେମିତି ସାଧାରଣ ଲୋକକୁ ଭିଆଇପି ଭଳିଆ ଟ୍ରିଟମେଣ୍ଟ କରିବେ। ଗଣତନ୍ତ୍ରରେ ଭିଆଇପି ସାଧାରଣ ଲୋକ, ଆମେ ନୁହଁ। ମନ୍ତ୍ରୀ ନୁହନ୍ତି କି ବିଧାୟକ ନୁହନ୍ତି କି ସାଂସଦ ନୁହନ୍ତି କି ଅଧିକାରୀ ନୁହନ୍ତି, ସାଧାରଣ ଭୋଟର ହେଲେ ଭିଆଇପି। ଯେଉଁ ସିସିଟିଭି କଥା କହୁଥିଲେ, ସିସିଟିଭିର ଉଦ୍ଦେଶ୍ୟ କ'ଣ? ମୋର ତହସିଲଦାରଟା, ମୋର ଡିଏସ୍ଆର୍ଟା କେମିତି 8 ଘଣ୍ଟା କାମ କରୁଛି, ଅଫିସର କର୍ମଚାରୀମାନେ କେମିତି କାମ କରୁଛନ୍ତି, ଯେଉଁ ଲୋକଟା ଆସୁଛି ସେ ଲୋକଟା କେମିତି ତାର ସେବା ନେଇକରି ଯାଉଛି, ମଝିରେ ଦଲାଲ ପଶୁଛି କି ଯେ ମଧ୍ୟସ୍ଥି ହେଇକରି ଦୁଇ ପଇସା ଉପାର୍ଜନ କରୁଛି, ଏସବୁ ଦେଖିବା ପାଇଁ। ଏବଂ ସେଥିରେ ଏଇ ବ୍ୟବସ୍ଥା ମଧ୍ୟ ଅଛି, ଯଦି କାହାର କମ୍ପ୍ଲେନ୍ କରିବା ପାଇଁ ଚାହିଁବ, ସେଇଠୁ ଥାଇକିରି ଯେଉଁମାନେ ନିରୀକ୍ଷଣ କରୁଛନ୍ତି ତାଙ୍କୁ କମ୍ପ୍ଲେନ୍ କରିପାରିବ ଯେ ମୋତେ ଅମୁକ ଅଫିସରେ ମୋତେ ସେବା ମିଳିଲା ନାହିଁ। ଏବଂ ଆହୁରି ଗୋଟେ ବଡ଼ କାମ କ'ଣ, ଯିଏ ତହସିଲ ଅଫିସକୁ ଯାଉଥିଲେ ଲୋକ ମ୍ୟୁଟେସନ୍ କରିବା ପାଇଁ, ଜମି ମ୍ୟୁଟେସନ୍ ବର୍ଷ ବର୍ଷ ଲାଗୁଥିଲା, ଚପଲ ଛିଣ୍ଡି ଯାଉଥିଲା, ଓକିଲ ଲଗାଉଥିଲେ, ଖର୍ଚ୍ଚାନ୍ତ ହେଉଥିଲେ। ଆମେ ବନ୍ଦ କରିଦେଲୁ, ବୋଲେ ତୁମକୁ ଆସିବାର ଦରକାର ନାହିଁ, ସରକାର ତୁମ ପାଖକୁ ଯିବ। କଲମ ଟୁ କରେକ୍ସନ୍, ଘର ଘର ଯାଇକରି ଯେଉଁ ପଟ୍ଟାରେ ଅଜାର ନାଁ ଅଛି, ଅଜା ଚାଲିଗଲାଣି, ବାପାଙ୍କର ନାଁ ଅଛି, ବାପା ମୃତ୍ୟୁବରଣ କରି ସାରିଲେଣି, ସେଠି ନାତି ଅଣନାତିମାନଙ୍କର ନାଁ ଚଢ଼େଇବାର କାମ ଆମେ ଯାଇକରି କରୁଛୁ ଏବଂ ପଟ୍ଟା ପ୍ରସ୍ତୁତ କରିକିରି ତାକୁ ସସମ୍ମାନେ ଘରେ ଆଣିକିରି ଡେଲିଭରି କରୁଛୁ, ଇଏ ତୋର ପଟ୍ଟା ପାଇଲୁ।
ତେବେ ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ସାକ୍ଷାତକାର ଆଗକୁ ମଧ୍ୟ ଜାରି ରହିବ। ସମୟ ହେଇଛି ଏକ ବ୍ରେକ୍ର। ପଶ୍ଚିମ ଓଡ଼ିଶାର ଗୋଟେ ଅଧିକ ଦୀର୍ଘ ଦିନ ସ୍ୱପ୍ନ ମଧ୍ୟ ରହିଛି, ବଡ଼ ଭିଜନ ମଧ୍ୟ ରହିଛି, ସ୍ଥାୟୀ ବେଞ୍ଚ। ବର୍ତ୍ତମାନ ତ ଆପଣ ସରକାର ଅଛନ୍ତି, ମନ୍ତ୍ରୀ ମଧ୍ୟ ଅଛନ୍ତି, ସ୍ଥାୟୀ ବେଞ୍ଚର ସ୍ୱପ୍ନ କେତେ ଦୂର ଗଲାଣି?
ସ୍ଥାୟୀ ବେଞ୍ଚ କରିବା ପାଇଁ ରାଜ୍ୟ ସରକାରଙ୍କର ଗୋଟେ ଭୂମିକା, କେନ୍ଦ୍ର ସରକାରଙ୍କର ଗୋଟେ ଭୂମିକା। ରାଜ୍ୟ ସରକାରଙ୍କ ଭୂମିକା କ'ଣ? ଯେଉଁଟା ବିଜୁ ଜନତା ଦଳ ଏବଂ ନବୀନ ବାବୁ ସେ ସମୟରେ ବାହାସ୍ଫୋଟ କଲେ ଯେ ଆମେ ଲେଖିଦେଇଛୁ, ଖାଲି ପତ୍ର ଖଣ୍ଡେ ଲେଖିଦେଲେ ହେବ ନାହିଁ। ଏକ, ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ହେବା ପାଇଁ ହେଲେ ତା'ର ଲିମିଟେସନ୍ କେଉଁଟା ହେବ, କେଉଁ କେଉଁ ଜିଲ୍ଲାକୁ ନେଇକରି ହେବ, ସେଟା ସ୍ଥିର କରିବା ହେଉଛି ରାଜ୍ୟ ସରକାରଙ୍କ ଦାୟିତ୍ୱ। ଦ୍ୱିତୀୟ, ପଶ୍ଚିମ ଓଡ଼ିଶାରେ ହେବ ନୁହଁ, ପଶ୍ଚିମ ଓଡ଼ିଶାର କେଉଁ ଜାଗାରେ ନିର୍ଦ୍ଦିଷ୍ଟ ଭାବରେ ହେବ ତା'ର ସ୍ଥାନ ନିରୂପଣ କରିବାର ଦାୟିତ୍ୱ ମଧ୍ୟ ରାଜ୍ୟ ସରକାରଙ୍କର। ତୃତୀୟ, 500 ଏକର ପରିମିତ ଜାଗା ଯେଉଁଥିରେ ହାଇକୋର୍ଟର ଭିତ୍ତିଭୂମି ତିଆରି ହେବ, ଏଇଟା ପରେ ଗଭର୍ଣ୍ଣରଙ୍କର ଗୋଟେ ଭୂମିକା ଅଛି, ମୁଖ୍ୟ ବିଚାରପତିଙ୍କର ମଧ୍ୟ ଗୋଟେ ଭୂମିକା ଅଛି। କେନ୍ଦ୍ର ତାପରେ ଗୋଟେ ଆଇନ ଆଣିବ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ। ଷ୍ଟେଟ୍ ରିଅର୍ଗାନାଇଜେସନ୍ ଆକ୍ଟ ମାଧ୍ୟମରେ ବି ହୁଏ ଏବଂ ପାର୍ଲାମେଣ୍ଟରେ ନୂଆ ଆଇନ ପ୍ରଣୟନ କରିକରି ମଧ୍ୟ ହୁଏ। ଏଥିରେ ଗୋଟେ ଇଞ୍ଚ ବି ଆମେ ଅଗ୍ରଗତି କରିନାହୁଁ। ନମ୍ବର ୱାନ୍, ଇଏ ଆନ୍ଦୋଳନଟା ପଥଭ୍ରଷ୍ଟ ହେଇଗଲା ବାଟରେ। ଇଏ ଭିତରେ ବି ଆପଣ ଯଦି ପୁରା ଅନୁସନ୍ଧାନ କରିବେ, ଜଣେ ଲୋକ ପଛରେ ଆସିକି ଛିଡ଼ା ହେଲା, ପାର୍ଲାମେଣ୍ଟରେ ବିଷୟ ମଧ୍ୟ ଉଠେଇଲା, ଲାଇସେନ୍ସ ମଧ୍ୟ ସସ୍ପେଣ୍ଡ ହେଇଗଲା ସେ ସମୟରେ ଜଣେ ବ୍ୟକ୍ତି। ମୁଁ ଆଜି ବି ମୋର ମନେ ଅଛି, ପାର୍ଲାମେଣ୍ଟରେ କଥା ଉଠେଇଲି, ରାଜ୍ୟ ସରକାର ସାଙ୍ଗେ କଥା ଲାଗିଲି ଯେ ଉତ୍ପୀଡ଼ନ ବନ୍ଦ କର, କାହା ବିରୁଦ୍ଧରେ ଉତ୍ପୀଡ଼ନ କରୁଛ? ସେମାନେ ଆମର ସମସ୍ତେ ହେଉଛି ନାଗରିକ ଏବଂ ଓକିଲ ଗୋଟେ ସ୍ୱତନ୍ତ୍ର ନାଗରିକ।
ସो ମହାନଦୀକୁ ନେଇ ରାଜ୍ୟ ସରକାରଙ୍କ ଷ୍ଟାଣ୍ଡ କ'ଣ ରହିଛି? ଆପଣ ମଧ୍ୟ କମିଟି ଅଛନ୍ତି ସାର୍। ଯେହେତୁ ରାଜ୍ୟର ଅର୍ଦ୍ଧାଧିକ ଜିଲ୍ଲା ଲୋକ ମହାନଦୀ ଉପରେ ଡିପେଣ୍ଡ କରନ୍ତି, ଜୀବନରେଖା ଆମ ଓଡ଼ିଶାର ଜୀବନରେଖାକୁ କେମିତି ସୁରକ୍ଷା ଦେବା, ତାକୁ ପୁଣି କେମିତି ପୁନର୍ଜୀବନ କରିବା, କ'ଣ ସେ ଆଭିମୁଖ୍ୟ ରହିଛି ସାର୍?
10-12 ମସିହା ଠାରୁ ଆରମ୍ଭ କରିକରି 2022 ପର୍ଯ୍ୟନ୍ତ ମୋଟାମୋଟି 500ରୁ ଅଧିକ ବ୍ୟାରେଜ୍ ତିଆରି ହେଇଗଲା ଛତିଶଗଡ଼ରେ। ସେ ସମୟରେ ରାଜ୍ୟ ସରକାର ଜାଣିଥିଲେ ନା ନାହିଁ? ପ୍ରଶ୍ନ ଉଠେଇଲେ କି? ଯେତେବେଳେ ବିଧାନସଭାରେ ପ୍ରଶ୍ନ ଆସିଲା, ସେ ସମୟରେ ଜଳସମ୍ପଦ ବିଭାଗର ମନ୍ତ୍ରୀ ଉତ୍ତର ଦେଲେ ଯେ ଇଏ ବ୍ୟାରେଜ୍ ହେବା ଫଳରେ ଓଡ଼ିଶାର କିଛି କ୍ଷତି ହେଇନାହିଁ, ଜଳପ୍ରଭାବ ଆଦୌ ପ୍ରଭାବିତ ହେଇନାହିଁ, ଆମର କୌଣସି ସମସ୍ୟା ସୃଷ୍ଟି ହେଇନାହିଁ। ସେଇ ରିପ୍ଲାଏଟା ହିଁ ଛତିଶଗଡ଼ ପାଇଁ ଅସ୍ତ୍ର ହେଇଗଲା, ଯାଇକରି ବର୍ତ୍ତମାନ ଟ୍ରିବ୍ୟୁନାଲରେ ଦାଖଲ କରିଛନ୍ତି ଯେ ଏମାନଙ୍କ ତ ସମସ୍ୟା ନାହିଁ ବୋଲି ବିଧାନସଭାରେ କହିଛନ୍ତି। ତେଣୁ ସମସ୍ୟା କ'ଣ ଅଛି, ସମାଧାନ ହେବ।
ତେବେ ସାର୍, ମହାନଦୀ ନ୍ୟାୟ ପାଇବ ନା ନାହିଁ? ଓଡ଼ିଶାବାସୀ ନ୍ୟାୟ ପାଇବେନି ନା ସାର୍? ସେ ପୂର୍ବ କଥାକୁ ନେଇ ସମୟ ଗଡ଼ି ଚାଲିବ? ଯେହେତୁ ଲୋକଙ୍କ ସରକାର, ଲୋକଙ୍କ ପାଇଁ ନ୍ୟାୟ କେବେ ମିଳିବ ସାର୍?
ଦୁଇଟା ରାଜ୍ୟ, ଏଇଟା ଦୁଇଟା ଦେଶ ନୁହଁ। ଦେଶ ଦେଶ ଭିତରେ ବିବାଦ ହେଇଗଲେ ଲଢ଼େଇ ହେଇଯାଏ, ଯୁଦ୍ଧକୁ ଓହ୍ଲେଇ ଯାଆନ୍ତି ସେନାବାହିନୀ। ଏଠି ଛତିଶଗଡ଼ ପୋଲିସ ଆଉ ଓଡ଼ିଶା ପୋଲିସ ଆସିକରି ବର୍ଡ଼ରରେ ଯୁଦ୍ଧ କରିବେ? ତେଣୁ ଦୁଇଟା ରାଜ୍ୟ, ଉଭୟ ରାଜ୍ୟର ଲୋକ ହେଉଛନ୍ତି ଭାରତୀୟ, ସେମାନଙ୍କର ମଧ୍ୟ ଅଧିକାର ସାବ୍ୟସ୍ତ ରହିବା କଥା, ଆମର ମଧ୍ୟ ଅଧିକାର ସାବ୍ୟସ୍ତ ରହିବା।
ଆମର ସେ ଅଧିକାର ସାବ୍ୟସ୍ତ ହେଇପାରୁଛି ସାର୍?
ହେଇନାହିଁ ବୋଲିକି ତ ସମସ୍ୟା ତିଆରି ହେଇଛି। ପରନ୍ତୁ ସେମାନଙ୍କୁ ଧନ୍ୟବାଦ ଦେଉଛୁ, ଯେତେବେଳେ ଯେଉଁମାନେ ଏତିକି ସମସ୍ୟା ଛାଡ଼ିକି ଗଲେ, ଆମକୁ ବୋହିବା ପାଇଁ ସୁଯୋଗ ମିଳିଲା ଏବଂ ଆମେ ଆଦୌ ବିଚଳିତ ନ ହେଇକରି ସେ ହୋଲସେଲ୍ ସମସ୍ୟାର ସମାଧାନ କେମିତି କରିବୁ ଏବଂ ଆଗାମୀ ଦିନ ପାଇଁ ସରକାର ଗଠନ ସମୟରେ କୌଣସି ଏରିୟର ସମସ୍ୟା ନଥିବ, ଯାହାକୁ ନେଇକରି ଗୋଟେ ସରକାର ବିଚଳିତ ହେବ।
କ୍ଷମତାରେ ନଥିବା ସମୟରେ ମଧ୍ୟ ଆପଣ ଦଳ ଡିଆଁକୁ ବିଶ୍ୱାସ କରନ୍ତି ନାହିଁ।
ଅନେକ ରାଜନେତା ସ୍ୱାର୍ଥ ପାଇଁ ଦଳ ଡିଅନ୍ତି। ଆପଣ ରାଜନୈତିକ ଜୀବନରେ ଏଯାବତ୍ କୋଉ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆପଣ ଅନୁପ୍ରାଣିତ ହେଇଛନ୍ତି?
ଏଠି ଗୋଟେ ସମୟରେ ଡକ୍ଟର ହରେକୃଷ୍ଣ ମହତାବ ମୁଖ୍ୟମନ୍ତ୍ରୀ ଥିଲେ, ଗୋଟେ ସମୟରେ ସ୍ୱର୍ଗତ ସଦାଶିବ ତ୍ରିପାଠୀ ମୁଖ୍ୟମନ୍ତ୍ରୀ ଥିଲେ, ଗୋଟିଏ ସମୟରେ ନବକୃଷ୍ଣ ଚୌଧୁରୀ ମୁଖ୍ୟମନ୍ତ୍ରୀ ଥିଲେ। ଏମାନଙ୍କ ବାବଦରେ ମଧ୍ୟ ପଢ଼ିଛି ମୁଁ। ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାରେ ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ ହେଲେ, ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ, ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ, ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲେ। ନବୀନ ବାବୁ ସାଙ୍ଗେ ପାଖରୁ କାମ କରିବାର ସୁଯୋଗ ପାଇଛି। ବିଜୁ ବାବୁଙ୍କୁ ବହୁତ ପାଖରୁ ଦେଖିବାର ସୁଯୋଗ ପାଇଛି। ଜାନକୀ ବାବୁ ଯେତେବେଳେ ଥିଲେ, ସେ ସମୟ ତ ବହୁତ ବଡ଼ ଛାତ୍ର ଆନ୍ଦୋଳନ ଥିଲା ସରକାର ବିରୁଦ୍ଧରେ। ସେ ସମୟରେ ମଧ୍ୟ କଥାବାର୍ତ୍ତା ସମୟରେ ମୁଖ୍ୟମନ୍ତ୍ରୀ ସ୍ଥାନରେ ତାଙ୍କୁ ବି ଦେଖିଛି। ଓଡ଼ିଶା ବହୁତ ସଫଳ ମୁଖ୍ୟମନ୍ତ୍ରୀ ଦେଇଛି। ସେଥିରେ ଗୁଡ଼ିଏ ମୁଖ୍ୟମନ୍ତ୍ରୀଙ୍କର ଛୋଟ ବଡ଼ ଘଟଣା ମୋତେ ପ୍ରଭାବିତ କରିଛି। ଏକ, ମୁଁ ନବକୃଷ୍ଣ ଚୌଧୁରୀଙ୍କର ଉଦାହରଣ ଦେଉଛି। ମୁଁ ମାଳତୀ ଆଶ୍ରମରେ ରହୁଥିଲି ଯେତେବେଳେ ଛାତ୍ର ଆନ୍ଦୋଳନ ଚାଲିଥିଲା। ସେତେବେଳେ ରାଜନୀତିରୁ ଅବସର ନେଇକରି ନବକୃଷ୍ଣ ଚୌଧୁରୀ ବାଜି ରାଉତ ଆଶ୍ରମରେ ରହୁଥିଲେ ଏବଂ ତାଙ୍କ ସ୍ତ୍ରୀ ମାଳତୀ ଚୌଧୁରୀ, ଯିଏ ବଡ଼ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେ ମଧ୍ୟ ରହୁଥିଲେ। ତାଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଆତ୍ମୀୟତା ମୁଁ ପାଇଛି। ଯେଉଁଦିନ ମୁଖ୍ୟମନ୍ତ୍ରୀ ପଦରୁ ଅବସର ନେଲେ, ତାଙ୍କୁ ଦାୟିତ୍ୱ ମୁକ୍ତ କରାଗଲା ସ୍ୱର୍ଗତ ନବକୃଷ୍ଣ ଚୌଧୁରୀର, ସେଇଦିନ ତାଙ୍କର ବେଡ଼ିଂ ଧରିକିରି ସରକାରୀ OSRTC ବସ୍ରେ ଭୁବନେଶ୍ୱରରୁ ଚଢ଼ିକିରି ସିଧା ପଳେଇଲେ ଅନୁଗୁଳର ବାଜିରାଉତ ଆଶ୍ରମ। ଆଉ ଫେରିକିରି ଭୁବନେଶ୍ୱର ଆସିନାହାନ୍ତି। କ୍ଷମତାକୁ ଆସିଲା ବେଳକୁ ଆମର ରାଜନୀତିରେ ଯେଉଁ ଆମକୁ ଆନନ୍ଦ ଆସେ ଏବଂ କ୍ଷମତାରୁ ଗଲା ପରେ ଯେଉଁ ନିରାଶା ଆସେ, ସିଏ ଗୋଟେ ମୁଖ୍ୟମନ୍ତ୍ରୀ ଥିଲେ ନା ମୁଖ୍ୟମନ୍ତ୍ରୀ ହେବାରେ ବିଶେଷ ଆନନ୍ଦ, ନା ମନ୍ତ୍ରୀ ପଦ ତ୍ୟାଗ କଲା ସମୟରେ ବିଶେଷ ନିରାଶା।
ସାର୍, ଆପଣଙ୍କ ପାଖରେ ଗୋଟେ ଭଲ ଗୁଣ, ବହୁତ କମ୍ ଲୋକଙ୍କ ପାଖରେ ସେ ଗୁଣ ଥାଏ, ଆପଣ ସମସ୍ତଙ୍କ ସାଙ୍ଗରେ ସହଜରେ ମିଶି ପାରନ୍ତି। ରାଜନାଥ ସିଂ, ଜେପି ନଡ୍ଡା, ତାଙ୍କ ସାଙ୍ଗରେ ସାର୍ କାମ କଲେ। ସାର୍, ପ୍ରତିଭା କଥା କହୁଥିଲେ, ଦଳ ଏବେ ପ୍ରତିଭାବାନ ବ୍ୟକ୍ତିଙ୍କ, ଜଣେ ବ୍ୟକ୍ତିଙ୍କ ହାତରେ ବହୁତ ବଡ଼ ଦାୟିତ୍ୱ ନ୍ୟସ୍ତ କଲେ, ନୀତିନ ନବୀନ। କେମିତି ଦେଖୁଛନ୍ତି ସାର୍?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏଭଳିଆ ଗୋଟେ ନିଆରା ରାଜନୀତିକ ଦଳ, ଯେଉଁ ଦଳରେ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା, ଯିଏ ତୃଣମୂଳ ସ୍ତରରୁ ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟିର ପୋଷ୍ଟର ଲଗେଇବାର କାମ କରେ, କାନ୍ଥ ଲିଖନ କରେ, ସେ ମଧ୍ୟ ରାଷ୍ଟ୍ରୀୟ ସଭାପତି ହେଇପାରେ। ଶ୍ରୀଯୁକ୍ତ ନୀତିନ ନବୀନ, ସେ ହେଉଛନ୍ତି କନିଷ୍ଠତମ ରାଷ୍ଟ୍ରୀୟ ସଭାପତି। ଆପଣ ଭାବନ୍ତୁ, କେଉଁ ପାର୍ଟିରେ ଏଇଟା ସମ୍ଭବ, ଜଣେ ନବୀନ କାର୍ଯ୍ୟକର୍ତ୍ତାଙ୍କୁ ଶୀର୍ଷ ଆସନରେ ବସେଇବ? କେବଳ ଭାରତୀୟ ଜନତା ପାର୍ଟିରେ ସମ୍ଭବ। ଏବଂ ତାର ଫୋକସ୍ ଏରିଆ ହେଲା ଭାରତବର୍ଷର ଯୁବକମାନଙ୍କୁ ରାଜନୀତିର ମେନ୍ ଷ୍ଟ୍ରିମ୍କୁ ଆଣିବୁ, ତାଙ୍କର ପ୍ରତିଭା ଠାବ କରିବୁ। ଯେ ଯୁବକମାନଙ୍କ ପାଖରେ ଯେଉଁ ଇଣ୍ଟେନ୍ସିଟି ଥାଏ, କାମ କରିବାର ଇଣ୍ଟେନ୍ସିଟି, ସେ ଯୁବ ବୟସ ଅତିକ୍ରାନ୍ତ ହେଲା ପରେ, ଗୋଟେ ପରିପକ୍ୱ ବୟସରେ ପହଞ୍ଚିଲା ପରେ ହୁଏତ ସେଟା ଊଣା ହେଇଯାଏ। ତେଣୁ ଯେଉଁ ସମୟରେ ଇଣ୍ଟେନ୍ସିଟି ସବୁଠୁ ବେଶୀ ଅଛି, ସେ ସମୟରେ ପ୍ରତିଭାକୁ ଠାବ କରି ଦାୟିତ୍ୱ ଦେବାର ଇଏ ବିରଳ କାମ କେବଳ ଭାରତୀୟ ଜନତା ପାର୍ଟିରେ ହିଁ ସମ୍ଭବ।
ୱେଷ୍ଟବେଙ୍ଗଲ କଥା ଆପଣ କହୁଥିଲେ, ମିଶନ ୱେଷ୍ଟବେଙ୍ଗଲ ଆରମ୍ଭ ହେଇଗଲାଣି ସାର୍। ପ୍ରଧାନମନ୍ତ୍ରୀଙ୍କ ରାଲି ହେଇଥିଲା, ସଭା ହେଇଥିଲା, ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା। ଏଥିରୁ ୱେଷ୍ଟବେଙ୍ଗଲ ସାର୍ କାହାର?
ଦେଖନ୍ତୁ, ଓଡ଼ିଶାରେ, ୱେଷ୍ଟବେଙ୍ଗଲରେ ଯେତେବେଳେ ମୁଁ କାମ କରିବାର ସୁଯୋଗ ପାଇଲି ସହପ୍ରଭାରୀ ଭାବରେ, ସେ ସମୟରେ ଭାରତୀୟ ଜନତା ପାର୍ଟିର ଜଣେ MLA ଥିଲେ। କମ୍ୟୁନିଷ୍ଟ ପାର୍ଟି ବହୁତ ଶକ୍ତିଶାଳୀ ଥିଲା, ମମତା ବାନାର୍ଜୀଙ୍କ TMC ବହୁତ ଶକ୍ତିଶାଳୀ ଥିଲା। ଭାରତୀୟ ଜନତା ପାର୍ଟିର ବହୁତ ଅସ୍ତିତ୍ୱ ନଥିଲା। ସେଠି ମୁଁ କାମ କଲି, ମୋର ଅନ୍ୟ ସହଯୋଗୀମାନେ ମଧ୍ୟ କାମ କଲେ। ଆଜି ବିଧାନସଭାରେ ଆମେ 90 ପାଖାପାଖି ଆସନ ଜିତିଛୁ। ଆଗକୁ ଭାରତୀୟ ଜନତା ପାର୍ଟି ପାଇଁ ରାସ୍ତା ପ୍ରଶସ୍ତ ହେଉଛି, ଏଥିରେ କିଛି ସନ୍ଦେହ ନାହିଁ। ଦୁଇ, ସେଠି ଭୋଟ ଜିଣିବା ପାଇଁ ଯେଉଁଭଳି ଭାବରେ TMC ଏବଂ ଶ୍ରଦ୍ଧେୟ ମୁଖ୍ୟମନ୍ତ୍ରୀ ମମତା ଦିଦି ବାଂଲାଦେଶୀମାନଙ୍କୁ ଆଣିକରି ତାଙ୍କୁ ପରିଚୟ ପତ୍ର ଦେବା, ତାଙ୍କୁ ଭୋଟର ଲିଷ୍ଟ ଦେବା କରିବା ଫଳରେ, ଦେଖନ୍ତୁ, ପଶ୍ଚିମବଙ୍ଗଳାର ପୁରା ସବୁ କୋଣ ଅନୁକୋଣକୁ ମୁଁ ଯାଇଛି। ଯେଉଁ ଗଳିରେ ପହଞ୍ଚିଗଲେ ଆପଣ, ସେଠି ଯଦି ଖୋଜିବେ, ନିଶ୍ଚୟ ଜଣେ କ୍ରାନ୍ତିକାରୀର ଘର ପାଇବେ ଆପଣ। ଭାରତବର୍ଷରେ ଇଂରେଜ ବିରୁଦ୍ଧରେ ଲଢ଼େଇ କରିବାର କ୍ରାନ୍ତିକାରୀ ଆନ୍ଦୋଳନର ଏନ୍ତୁଡ଼ିଶାଳା ପଶ୍ଚିମବଙ୍ଗଳା ଥିଲା। ଏବେ ଆତଙ୍କର ଏନ୍ତୁଡ଼ିଶାଳା ହେଇଗଲାଣି। ବେଙ୍ଗଲରେ ମଧ୍ୟ ଗୋଟେ ସମୟରେ କମ୍ୟୁନିଷ୍ଟ ପାର୍ଟି ଅନବିଟେବୁଲ୍ କହୁଥିଲେ, ହରି ହେବ ନାହିଁ, ହାରିଲା। ସେଥିରୁ ବୋଧେ କିଛି ଶିକ୍ଷା ପାଇଲେ ନାହିଁ ମମତା ବାନାର୍ଜୀ। ସେ ବି ଭାବୁଛନ୍ତି ଆଜି ଯେ TMC ଅନବିଟେବୁଲ୍। ଏ ଭ୍ରମରେ ଥାଆନ୍ତୁ ସେ। ଆଗାମୀ ନିର୍ବାଚନ ମୋର କାଲକୁଲେସନ୍, ମାଇନର କାଲକୁଲେସନ୍ ଟିକେ ମୋର ଅନୁଭବକୁ ବ୍ୟବହାର କରିକରି TMCର ବି ଅନ୍ତ ପଳେଇ ଆସିଲା। ନେକ୍ସଟ ଇଲେକ୍ସନ୍ TMC ପାଇଁ ଶେଷ ଇଲେକ୍ସନ୍ ହେବ।
ସାର୍, ଆପଣ ସ୍ଥିତି ପରିସ୍ଥିତିକୁ ନିଜେ ଦେଖନ୍ତି, ପରଖନ୍ତି। କୋଟିଆ ନିକଟରେ ଯାଇଥିଲେ, କୋଟିଆ ସାର୍ କାହାର, ଓଡ଼ିଶା ନା ପଡ଼ିଶାର?
ଗୋଟିଏ ସମୟରେ ଦେଖନ୍ତୁ, ଗୋଟିଏ ସମୟରେ କୋଟିଆକୁ ନେଇକରି ବିବାଦ ତ ସୁପ୍ରିମକୋର୍ଟରେ ଚାଲିଛି। ସମସ୍ୟା ଯଦି ଓଡ଼ିଶା ସରକାର ସମାଧାନ କରୁଥାନ୍ତା, ବିକାଶ ଯଦି ଓଡ଼ିଶା ସରକାର ଦେଉଥାନ୍ତା, ଆନ୍ଧ୍ର ଦୁଃସାହସ କରନ୍ତା ନାହିଁ କୋଟିଆ ଭିତରେ ପ୍ରବେଶ କରିବା ପାଇଁ। ଇଏ ଅବସ୍ଥା ଆନ୍ଧ୍ରପ୍ରଦେଶକୁ ସୁଯୋଗ ଦେଲା। ଏବେ ମୁଁ ଦୁଇଥର ଯାଇକରି ଆସି ସାରିଲିଣି। ଗୋଟେ ହାଇ ଲେଭେଲ୍ କମିଟିର ନେତୃତ୍ୱ ମଧ୍ୟ ମୁଁ ନେଉଛି। ପ୍ରତ୍ୟେକ ଡିପାର୍ଟମେଣ୍ଟ ସେ ସେ ଜାଗାରେ କ'ଣ କରୁଛନ୍ତି, ତାର ରିପୋର୍ଟ ପ୍ରତ୍ୟେକ ମାସ ମୋ ପାଖକୁ ଆସୁଛି। ରାଜସ୍ୱ ବିଭାଗର ଜମି ଖଣ୍ଡେ ବିଚାରଙ୍କ ନଥିଲା, ଆମେ ତାଙ୍କୁ ବସୁନ୍ଧରା ଯୋଜନା ଜମି ଦେବା ଆରମ୍ଭ କଲୁ, ପକ୍କା ଘର ଦେବାର ଆରମ୍ଭ କଲୁ। ସେମାନଙ୍କ ପାଇଁ ହାୟର ଏଜୁକେସନ୍ କେମିତି ମିଳିବ, ଟେକ୍ନିକାଲ୍ ଏଜୁକେସନ୍ କେମିତି ମିଳିବ, ସେମାନଙ୍କ ପାଇଁ ଗରିବ କଲ୍ୟାଣ ଯୋଜନା କେମିତି ସେମାନଙ୍କର ପାଖରେ ପହଞ୍ଚିବ, ସୁଭଦ୍ରା ଯୋଜନାରେ କେମିତି ମାଆମାନେ ଆମର ଉପକୃତ ହେବେ, ସେଠି ଗୋଟେ ଭଲ ଜଗନ୍ନାଥ ମନ୍ଦିର ଅଛି, ସେ ଜଗନ୍ନାଥ ମନ୍ଦିର କେମିତି ଉନ୍ନତିକରଣ ହେବ। ଯେଉଁ ଅଞ୍ଚଳ କେବେ ଏ ଅଞ୍ଚଳ ବାହାରର ଏମ୍ଏଲ୍ଏକୁ ଦେଖିବା ପାଇଁ ସୁଯୋଗ ପାଉନଥିଲା, ଆଜି ମନ୍ତ୍ରୀମାନେ ଲଗାତାର ଗସ୍ତ କରୁଛନ୍ତି, ସାଙ୍ଗରେ ବସୁଛନ୍ତି। ଇଏ ପ୍ରକ୍ରିୟା ଭିତରେ ଏବେ ଆପଣ ଜାଣିଥାନ୍ତୁ, ଏବେ ପ୍ରଲୋଭନ ଦେଖାଇବା ପାଇଁ କ'ଣ ଗୁଡ଼ିଏ ସ୍କିମ୍ ନେଇକରି ଆନ୍ଧ୍ରପ୍ରଦେଶର ଅଧିକାରୀମାନେ ଆସିଥିଲେ। ସେଇଟା କୋଟିଆବାସୀ ହିଁ ସେମାନଙ୍କୁ ତଡ଼ିଦେଲେ, କହିଲେ ତୁମର ଆବଶ୍ୟକ ନାହିଁ, କାଲି ପର୍ଯ୍ୟନ୍ତ ତୁମେ ଆସୁଥିଲ, ଆମର କିଛି ସାହାଯ୍ୟ ହେଇଯାଉଥିଲା, ଏବେ ଆମର ରାଜ୍ୟ ଆମକୁ ସାହାଯ୍ୟ କରିବା ପାଇଁ ବାହାରିଲାଣି। ଯାହାର ମା ଥାଏ ତାକୁ ମାଉସୀର ସ୍ନେହ ଆବଶ୍ୟକ ପଡ଼େ ନାହିଁ। ମା ଆମର ଓଡ଼ିଶା, ତୁମେ ହେଲ ମାଉସୀ, ମା କୋଳରେ ବସିଛୁ ଆମେ, ମାଉସୀର କୋଳ ଦରକାର ନାହିଁ।
ସାର୍, ଶେଷ ପ୍ରଶ୍ନ ଆପଣଙ୍କୁ। ପ୍ରଧାନମନ୍ତ୍ରୀଙ୍କ ଭିଜନ ରହିଛି, 2047କୁ ଯେଉଁ ଭିଜନ ରହିଛି, ବିକଶିତ ଭାରତ, ବିକଶିତ ଓଡ଼ିଶା। ବିକଶିତ ଭାରତରେ ବିକଶିତ ଓଡ଼ିଶାର କ'ଣ ସାର୍ ରହିବ ମାପକାଠି, କ'ଣ ରହିବ?
ଦେଖନ୍ତୁ, ଉତ୍ତର ପୂର୍ବୋଦୟ ଯେଉଁ କଥା ଆମେ କହୁଛୁ, ସେଥିର ଇପି ସେଣ୍ଟର ଅନ୍ତୁଡ଼ିଶାଳା ହେଲା ଓଡ଼ିଶା। ମୁଁ ଉତ୍ତର ପୂର୍ବାଞ୍ଚଳ ରାଜ୍ୟମାନଙ୍କର ମଧ୍ୟ ଦାୟିତ୍ୱରେ ଥିଲି, ବହୁତ ଥର ଯାଇଛି ମୁଁ। ଅତୀତରେ ସେ ଅଞ୍ଚଳକୁ ଗଲାବେଳକୁ ନା ରେଲ୍ କମ୍ୟୁନିକେସନ୍ ଥିଲା, ନା ଏୟାର କମ୍ୟୁନିକେସନ୍ ଥିଲା, ନା ରୋଡ଼ କମ୍ୟୁନିକେସନ୍ ଥିଲା। ଆଜି ସେ ଅଞ୍ଚଳ ମଧ୍ୟ ସବୁ ରେଲ୍ କ୍ଷେତ୍ରରେ, ହାଇୱେ କ୍ଷେତ୍ରରେ ବହୁତ ବିକଶିତ ହେଲାଣି। କମ୍ୟୁନିକେସନ୍ କ୍ଷେତ୍ରରେ ଶିଳ୍ପ ଏଥିପାଇଁ ଯାଉନଥିଲା ସେ ଅଞ୍ଚଳକୁ ଯେ ଶିଳ୍ପ କରିବା ପାଇଁ ହେଲେ ଯେଉଁ ପ୍ରଡ଼କ୍ଟ ତିଆରି ହେବ, ତାକୁ ନେବା ଆସିବା ପାଇଁ ମଧ୍ୟ ରାସ୍ତା ନଥିଲା। ଜାମ୍ମୁ କାଶ୍ମୀରରେ ମଧ୍ୟ ସେ ଅବସ୍ଥା ଥିଲା। ଏବେ ଯେଉଁଭଳି ଭାବରେ ସାରା ଦେଶର ବିକାଶ ଆଗଉଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେତେବେଳେ ଦାୟିତ୍ୱ ନେଲେ 2014ରେ, ଆମେ ପୃଥିବୀର ଅର୍ଥନୀତିର 11 ନମ୍ବର ସ୍ଥାନରେ ଥିଲୁ। ମୋଦି 1 ଏବଂ ମୋଦି 2 କାର୍ଯ୍ୟକାଳ ପରେ ଆମେ ପୃଥିବୀର ପଞ୍ଚମ ସର୍ବବୃହତ ଅର୍ଥନୀତିରେ ପରିଣତ ହେଲୁ। ନିକଟ ଅତୀତରେ ଆମେ ଜର୍ମାନୀକୁ ମଧ୍ୟ ପଛରେ ପକାଇକରି ଚତୁର୍ଥ ସ୍ଥାନ ଅଧିକାର କଲୁ। ଏବେ ଜାପାନକୁ ପଛରେ ପକାଇକରି ଆମେ ତୃତୀୟ ସ୍ଥାନରେ ପହଞ୍ଚିଲୁଣି। ଚାଇନା, ଆମେରିକା, ତାପରେ ଆଜି ଭାରତବର୍ଷ। ଯେଉଁ ସ୍ୱପ୍ନ 2047 ବେଳକୁ ଦେଶ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ହେଲା ବେଳକୁ ଆମେ ଏକ ବିକଶିତ ଭାରତ, ଶ୍ରେଷ୍ଠ ଭାରତ, ଆଧୁନିକ ଭାରତ, ଆତ୍ମନିର୍ଭର ଭାରତ, ବିକଶିତ ଭାରତର ସ୍ୱପ୍ନ ଦେଖୁଛୁ, ଶକ୍ତିଶାଳୀ ଭାରତବର୍ଷର ସ୍ୱପ୍ନ ଦେଖୁଛୁ, ସେଇଟା ସେତେବେଳେ ସଫଳ ହେବ ଯେତେବେଳେ 28ଟା ରାଜ୍ୟ ସଂସଦୀୟ ଗଣତନ୍ତ୍ର ବ୍ୟବସ୍ଥାରେ ଯେଉଁଟା ଅଛି, ସେ ରାଜ୍ୟମାନଙ୍କର ମଧ୍ୟ ଯେତେବେଳେ ବିକାଶ ହେବ। ସେଇଟାକୁ କରିବା ପାଇଁ ଆମ ପାଖରେ ଯେଉଁ ସମ୍ବଳ ଅଛି ଏବଂ ଆମ ପାଖରେ ଯେଉଁ ପ୍ରତିଭା ଅଛି, ସେ ପ୍ରତିଭାର ବିନିଯୋଗ କରିବାଟା ହେଉଛି ଏ ସରକାରର କାମ। ଥରେ ପ୍ରତିଭାକୁ ଠାବ କରିକି ଦାୟିତ୍ୱ ଦେଲେ, ମୁଁ ଦେଖୁଛି 18 ମାସର ଅନୁଭବରେ ଯେଉଁମାନେ ଅଛନ୍ତି, ଏ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ବିଭିନ୍ନ ଦଳର ସମସ୍ତ ସବୁ ଦଳକୁ ମୁଁ ଏଥିରେ ପୁରଉଛି, ସେମାନଙ୍କର ଯେଉଁ ଭିଜନ୍ ଅଛି, ସେମାନଙ୍କର ଯେଉଁ କାମ କରିବା ନିଷ୍ଠା ଅଛି, ତାକୁ ବି ଆମେ କାମରେ ଲଗାଉଛୁ। ଅଫିସରମାନଙ୍କୁ ଗୋଟେ କାମରେ ଲଗାଉଛୁ। ଏବଂ ଥରେ ଇଏମାନଙ୍କର ଗୋଟେ ପଟରେ ଅଫିସରମାନଙ୍କର ପ୍ରଚଣ୍ଡ ପ୍ରତିଭା, ଜ୍ଞାନ ଏବଂ ରାଜନେତାମାନଙ୍କର ଅନୁଭବ, ଏ ଦୁହିଁଙ୍କର ଜଏଣ୍ଟ ପାର୍ଟନରସିପ୍ ହେଉଛି ବିକାଶ ଧାରାର ରଥ ହେବ। ସେଟାକୁ କରିବା ପାଇଁ ଆମେ ସଫଳ ହେଇଛୁ। ରଥ ଆରମ୍ଭ ହୋଇଛି, ଗତି ନବ ରଥ, ଗତିଶକ୍ତିକୁ ଆମେ ଏଠି ପ୍ରୟୋଗ କରିବା ପାଇଁ ଚାହୁଁଛୁ। ଏବଂ ସେ ଭିତରେ 2047 ତ ଅଛି, 21 ବର୍ଷ ଆଉ ଅଛି, ଆମେ ତ ଆହୁରି 10 ବର୍ଷ ଅଛି। 2036ରେ ଓଡ଼ିଶା ଗଠନର 100 ବର୍ଷ ହେଲା ବେଳକୁ ଆମେ ନୂଆ ଓଡ଼ିଶା, ଆଧୁନିକ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ କରିବାର ସ୍ୱପ୍ନ ଦେଖୁଛୁ। ଇଏ ରାଜ୍ୟ କୋଣାର୍କ ନିର୍ମାଣ କରିଥିଲା, ଦ୍ୱିତୀୟ କୋଣାର୍କ ପୃଥିବୀରେ ନିର୍ମାଣ ହୋଇପାରିଲା ନାହିଁ। ବିଶୁ ମହାରଣା ମାନେ ଯେଉଁମାନେ ପୂର୍ବତନ ରାଜନେତା, ମୁଖ୍ୟମନ୍ତ୍ରୀ କଥା ଆପଣ ଉଲ୍ଲେଖ କରୁଥିଲେ, କାହାକୁ ମୁଁ ଦାୟୀ କରିବା ପାଇଁ ଚାହୁଁନାହିଁ। ମୋତେ ଯଦି କିଏ ପଚାରେ, ଆଧୁନିକ ଭାରତବର୍ଷ ନିର୍ମାଣର ବିଶୁ ମହାରଣା ମାନଙ୍କ ଭିତରୁ ଶ୍ରେଷ୍ଠ ବିଶୁ ମହାରଣା କିଏ? ଯିଏ ଆରମ୍ଭ କଲେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ। ସେ କାମକୁ ଆଉ ଜଣେ ବିଶୁ ମହାରଣା ଆଗକୁ ନେଉଛନ୍ତି, ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ଆଗକୁ ଯେଉଁ 21 ବର୍ଷ ଆଉ 10 ବର୍ଷ ଓଡ଼ିଶାର ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ସେଥିରେ ଆହୁରି ଆମେ ଧର୍ମପଦ ଖୋଜୁଛୁ। ଓଡ଼ିଶାରେ ବହୁତ ଧର୍ମପଦ ଅଛନ୍ତି, ଯେଉଁମାନେ ଆଗାମୀ ଦିନରେ ଧର୍ମପଦ ଭଳିଆ ନୂଆ କୋଣାର୍କ ମନ୍ଦିରର ମୁଣ୍ଡି ମାରିଲା ଭଳିଆ ନୂଆ ଓଡ଼ିଶା ବି ଗଠନ କରିବେ ଏବଂ ନୂଆ ଭାରତବର୍ଷ ଗଠନର ଶ୍ରେଷ୍ଠ ବିନ୍ଧାଣୀ ହେବେ।
ସାର୍, ବହୁତ ବହୁତ ଧନ୍ୟବାଦ। ଆମକୁ ସ୍ୱତନ୍ତ୍ର ସାକ୍ଷାତକାର ଆଲୋଚନା କଲେ, ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମ ସାଙ୍ଗରେ ରହିଥିଲେ ମନ୍ତ୍ରୀ ସୁରେଶ ପୂଜାରୀ। ତମାମ ଦିଗକୁ ନେଇ ଆଲୋଚନା କରୁଥିଲେ। ମହାନଦୀ ଜଳ ବିବାଦ କଥା କୁହାଯାଉ, ସ୍ଥାୟୀ ବେଞ୍ଚ କଥା କୁହାଯାଉ, କୋଟିଏ କଥା କୁହାଯାଉ, କିନ୍ତୁ ୟା ଭିତରେ ଗୋଟେ ପ୍ରମୁଖ କଥା ମଧ୍ୟ ରହିଥିଲା, ୱେଷ୍ଟବେଙ୍ଗଲର ଚିତ୍ର କେମିତି ରହିଥିଲା, ବର୍ତ୍ତମାନ ଚାରିତ୍ରିକ କିଭଳି ରହିଛି ଏବଂ ତା ସହିତ ବିକଶିତ ଓଡ଼ିଶା, ନୂଆ ଓଡ଼ିଶା ପାଇଁ ଓଡ଼ିଶାର ଅନେକ ଧର୍ମପଦ ରହିଛନ୍ତି, ସେମାନଙ୍କୁ କେବଳ ଆଗକୁ ବଢ଼ିବାର ସମୟ ଆସିଛି। ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ସାକ୍ଷାତକାରକୁ ଏଇଠି ରଖୁଛୁ। ନମସ୍କାର।